ଆଜିର ଅନୁଚିନ୍ତା: ପ୍ରତିଦିନ ଗରମ ଏବଂ ଫୁଲିଥିବା ରୁଟି ଖାଇଲେ ପେଟ ଆଉ ଚର୍ବି ବଢ଼ିନଥାଏ। ବାଦାମ ତେଲ ମୁଣ୍ଡରେ ମାଲିସ କଲେ ଦିମାଗ ତେଜ ହେବା ସହିତ ଚୁଟି ଲମ୍ବା ଏବଂ ମଜବୁତ ହୋଇଥାଏ। ଆଖି ପତାରେ ବାଦାମ ତେଲ ଲଗେଇକି ଶୋଇଲେ ଆଖି ପତାର ଚୁଟି ଘନ ଏବଂ ଲମ୍ବା ହୋଇଥାଏ। ପ୍ରତିଦିନ ଯୋଗ କଲେ ସୁଗର ଏବଂ ପେଟର ବହୁତ ଗୁଡ଼ିଏ ବିମାରୀ ଦୂର ହୋଇଥାଏ। ପ୍ରତିଦିନ ଯୋଗ କରନ୍ତୁ ଏବଂ ନିଜକୁ ଫିଟ୍ ରଖନ୍ତୁ। ଯଦି ଆପଣଙ୍କର ଶରୀରରେ ଯନ୍ତ୍ରଣା ହେଉଥାଏ, 2 କି 3ଟି ଗୋଲମରିଚ ପାଣି ସହିତ ଗିଳି ଦିଅନ୍ତୁ। ଏମିତି କଲେ ଶରୀର ଯନ୍ତ୍ରଣାରୁ ଆରାମ ମିଳିଥାଏ। ଯଦି ପରିସ୍ରା ପୋଡ଼ା ହେଉଛି, ତାହେଲେ ଆପଣ ପ୍ରତିଦିନ କାକୁଡ଼ି ଖାଆନ୍ତୁ, ପରିସ୍ରା ପୋଡ଼ାରୁ ଆରାମ ମିଳିବ। ପ୍ରତିଦିନ ଗୋଟେ ଛୋଟ ଗୁଜୁରାତି ଚୋବାନ୍ତୁ, ଏହା ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ନଡ଼ିଆ ପାଣି ବହୁତ ଫାଇଦା ହୋଇଥାଏ, ଏହାକୁ ଆପଣ ପିଅନ୍ତୁ ଏବଂ ପିଲାମାନଙ୍କୁ ମଧ୍ୟ ପିଇବାକୁ ଦିଅନ୍ତୁ। ପ୍ରତିଦିନ ତରଭୁଜ ଖାଆନ୍ତୁ, ଏହାକୁ ଖାଇଲେ କିଡ଼ନୀ ଠିକ୍ ରହିଥାଏ। ଭୋଜନର ଏକ ଭାଗରେ ଶସ୍ୟ ଏବଂ ଦ୍ୱିତୀୟ ଭାଗରେ ପନିପରିବା ରହିବା କଥା। ପ୍ରତିଦିନ ଚେଷ୍ଟା କରନ୍ତୁ ଯେମିତି ପନିପରିବା ନିଶ୍ଚିତ ରୂପରେ ଆପଣ ଖାଇବାରେ ସାମିଲ କରିବେ। ପ୍ରତିଦିନ ଖାଲି ପେଟରେ ଚଣା ଖାଇଲେ ହାଡ଼ ମଜବୁତ ହୋଇଥାଏ ଏବଂ ହାର୍ଟ ଆଟାକ୍ ହେବାରୁ ଏହା ବଞ୍ଚାଇଥାଏ। କଞ୍ଚା ପିଆଜ ଖାଇଲେ ନଜର ଏବଂ ଦିମାଗ ଉଭୟ ତେଜ ହୋଇଥାଏ। ରାତିରେ ଭୋଜନ କରିବା ଓ ଶୋଇବା ଭିତରେ 3 ଘଣ୍ଟା ଫରକ ରହିବା କଥା। ଏମିତି ହେଲେ ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଯେତେବେଳେ ବି ଶୋଇବାକୁ ଯାଉଛନ୍ତି, ତା'ର 3 ଘଣ୍ଟା ପୂର୍ବରୁ ଆପଣଙ୍କର ଡିନର୍ ଆପଣ ସାରନ୍ତୁ। ହଜମ ଶକ୍ତି ମଧ୍ୟ ଏମିତିରେ ବୃଦ୍ଧି ପାଇବ, ଠିକ୍ରେ ହଜମ ମଧ୍ୟ ଖାଦ୍ୟ ହେଇଯିବ। କଞ୍ଚା ଡାଳିମ୍ବର ଜୁସ୍ ଚୁଟିରେ ଲଗାଇଲେ ଚୁଟି ବଢ଼ିବା ଆରମ୍ଭ ହୋଇଥାଏ। ଛୋଟ ଗୁଜୁରାତି ଖାଇଲେ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। ସୋରିଷ ତେଲ ନାକରେ ପକାଇକି ଶୋଇଲେ କେବେ ବି ପେଟ ବାହାରକୁ ଆସିନଥାଏ। ଯଦି ଆପଣ ଚା ପିଇବା ପାଇଁ ଚାହୁଁଛନ୍ତି, କମ୍ ସେ କମ୍ ଖାଦ୍ୟ ଖାଇସାରିବା ପରେ 1 ଘଣ୍ଟା ପରେ ଚା ପିଅନ୍ତୁ। ଖାଦ୍ୟ ଖାଇବାର ସାଙ୍ଗେ ସାଙ୍ଗେ ଚା ପିଅନ୍ତୁନି କି ପୂର୍ବରୁ ମଧ୍ୟ ପିଅନ୍ତୁ ନାହିଁ। ମହୁ ସହିତ କଦଳୀ ଖାଇଲେ ଦିମାଗ ତେଜ ରହିଥାଏ। ଯଦି ଆପଣଙ୍କୁ ବାନ୍ତି ଲାଗିଲା ଭଳିଆ ଲାଗୁଛି, ତ ଆପଣ ଧନିଆର 4ରୁ 5ଟି ଦାନା ଚୋବେଇ ଖାଇଦିଅନ୍ତୁ। ଯଦି ପାଦରେ ଯନ୍ତ୍ରଣା ଅନୁଭବ ହେଉଛି, ତାହେଲେ ପାଦରେ ଅଲିଭ୍ ଅଏଲ୍ ମାଲିସ କରନ୍ତୁ, ନିଶ୍ଚିତ ରୂପରେ ଆରାମ ମିଳିବ। ଯଦି ଆପଣଙ୍କର ଗଳା ବସିଯାଇଛି ତ ଆଉ ବିଲକୁଲ ଗଳାରୁ ଆୱାଜ ବାହାରୁନି, ପିଜୁଳିକୁ ନିଆଁରେ ଭାଜିକି ଖାଆନ୍ତୁ, ଲାଭ ହୋଇଥାଏ। ପାଣି ସବୁବେଳେ ଧୀରେ ଧୀରେ ପିଅନ୍ତୁ। ଏମିତି କଲେ ଫୁସଫୁସ କ୍ୟାନ୍ସରରୁ ଆପଣ ବଞ୍ଚିପାରିବେ। ଛୋଟ ଛୋଟ କଥା ହେଲେ ମଧ୍ୟ ଦୈନନ୍ଦିନ ଜୀବନରେ ଏହା ଆମର ଅନେକ କାର୍ଯ୍ୟରେ ଆସିପାରିବ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଏହିପରି ନୂଆ ନୂଆ ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।